ଦୂର ଉପରକୁ ଉଠୁଛି ଏବଂ କେବଳ ଲାଲ ନିଆଁ ସହିତ କଳା ଧୂଆଁର ଆସ୍ତରଣ କେବଳ ଦେଖିବାକୁ ମିଳୁଛି। ଏବଂ ଯେମିତି ଭାବରେ 30 ରୁ ଅଧିକ ଦମକଳ ବାହିନୀ ନିୟୋଜିତ ଅଛନ୍ତି, କ୍ରେନ୍ ସାହାଯ୍ୟରେ କାନ୍ଥ ଭଙ୍ଗା ଯାଇଛି, ଦୁଇ ପଟ ସାଇଡ୍ରୁ କାନ୍ଥକୁ ଭଙ୍ଗା ଯାଇଛି, ସେଠୁ ପାଣି ପକାଯାଉଛି। ସୁଭାଷ ସୁପରମାର୍ଟରେ ବି ନିଆଁ ଲାଗିଛି। ଗୋଟିଏ ପାର୍ଶ୍ୱରେ ନିଆଁ ଲିଭାଇଲେ ଅନ୍ୟ ପାର୍ଶ୍ୱରେ ଜଳୁଥିବା ବି ନଜରକୁ ଆସୁଛି। ତେବେ ଗତକାଲି ରାତି 9ଟାରୁ ଏଠି ନିଆଁ ଲାଗିଥିଲା। ପ୍ଲାଷ୍ଟିକ ଓ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରୁନଥିବା ସୂଚନା ମିଳିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରି ନାହିଁ। କେମିତି କଣ ସ୍ଥିତି?
ନାଇଁ, ଏମିତି କରିବା କଥା।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଛାତ ଉପରର ଏ ଦୃଶ୍ୟ ଏବଂ ଫୋର୍ଥ ଫ୍ଲୋର, ଫିଫ୍ଥ ଫ୍ଲୋରରୁ ନିଆଁର ଶିଖା କେତେ ଜୋରରେ ଉପରକୁ ଉଠୁଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ତା ସହିତ ଏ ପ୍ରବଳ ନିଆଁ ଯୋଗୁଁ କାନ୍ଥ ଗୁଡ଼ିଏ ମଧ୍ୟ ଫାଟିଗଲାଣି। ବିଭିନ୍ନ ସ୍ଥାନରେ କାନ୍ଥ ଫାଟିଗଲାଣି ଏବଂ ଦୁଇଟି ସ୍ଥାନରେ ତ ଦମକଳ ବାହିନୀ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରିବା ପାଇଁ କାନ୍ଥ ଭାଙ୍ଗିବାକୁ ପଡ଼ିଛି। ଏବଂ ଉପରର ଏଇ ଦୃଶ୍ୟ ଦେଖନ୍ତୁ, କେତେ ଭୟଙ୍କର ଅଛି ନିଆଁର ବେଗ। ଯଦି ଦେଖିବେ ଆପଣ, ତୀବ୍ରତା ଏତେ ଅଧିକ ଭୟଙ୍କର ଅଛି। ଭିତରେ ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଥିଲା ଏବଂ ପ୍ଲାଷ୍ଟିକ ସାମଗ୍ରୀକୁ ଗୋଟିଏ ଥର ଲିଭାଇବା ପରେ ପୁଣି ଥରେ ତାହା ନିଆଁ ସଂସ୍ପର୍ଶରେ ଆସିଥାଏ। ଗୋଟିଏ ପାର୍ଶ୍ୱରେ ଯେମିତି ଭାବରେ ନିଆଁ ଲିଭାଇବା ପାଇଁ ଗାତ କରାଯାଇଥିଲା, ହୋଲ କରାଯାଇଥିଲା, କାନ୍ଥରେ ଭଙ୍ଗା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଫ୍ରଣ୍ଟରେ ମଧ୍ୟ ପୁଣି ଥରେ କାନ୍ଥ ଭାଙ୍ଗିବାକୁ ପଡ଼ିଲା। ଏବଂ ଏଇ ଯୋଉ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଲିଙ୍ଗିପୁର ଏଇ 5 ମହଲା ବିଲ୍ଡିଂର ଉପର ଛାତ ଉପର ଦୃଶ୍ୟ ଦେଖୁଛନ୍ତି। ନିଆଁର ମାତ୍ରା କେତେ ଅଧିକ ଭୟାନକ ଅଛି, 12 ଘଣ୍ଟା ପରେ ଏ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଭୟଙ୍କର ନିଆଁ ଏବଂ ଭିତରୁ ଯେଉଁପରି ଭାବରେ ନିଆଁର ଶିଖା ଉପରକୁ ଦିଶୁଛି, ଏ ନିଆଁ ଲିଭି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କାଲି ରାତି 9ଟାରେ ଲାଗିଥିଲା ଏଠି ନିଆଁ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ କଣ୍ଟ୍ରୋଲ କରାଯାଇ ପାରିନାହିଁ। ମନୀଷା ଆମ ସହିତ ଅଛନ୍ତି, ଆମ ପ୍ରତିନିଧି। ମନୀଷା, ଟିକେ ସତର୍କତାର ସହ ଆପଣ ରିପୋର୍ଟ କରିବାକୁ ଅନୁରୋଧ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍। ନିଆଁ ତ ଉପରୁ ଦିଶିଲାଣି।
ବନ୍ଦିତା, ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇବି, ଇଏ ଭୟାବହ ଅଗ୍ନିକାଣ୍ଡର ଗୋଟିଏ ବଡ଼ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏକ୍ସକ୍ଲୁସିଭ ଫୁଟେଜ ମୁଁ ଆପଣଙ୍କୁ ଦେଖାଉଛି କି କେଉଁଭଳି ଭାବରେ ଯେଉଁ ପାର୍ଶ୍ୱ ରହିଛି, ଛାତ ଉପରେ ରହିଛି, ଯେଉଁ ବିଲ୍ଡିଂଟି ସକାଳୁ ଜଳୁଥିଲା, ସେ ସକାଳୁ ଗତକାଲି ରାତିରୁ ଜଳୁଥିବା ବିଲ୍ଡିଂଟିର ଇଏ ଛାତ ଉପରର ଚିତ୍ର ଆପଣ ଦେଖନ୍ତୁ। ଇଏ ଯେଉଁ ଦୁଇଟି ଜାଗା ରହିଛି, ଯେଉଁପଟେ ଧୂଆଁ ତା ସହିତ ବଡ଼ ଜୋରରେ ନିଆଁ ବାହାରୁଥିବାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି ଭେଣ୍ଟିଲେସନ ପାଇଁ, ଅର୍ଥାତ୍ ପାଖାପାଖି 5 ତାଲା ବିଶିଷ୍ଟ ଯେଉଁ ବିଲ୍ଡିଂଟି ରହିଥିଲା, ଏଇ ବିଲ୍ଡିଂଟିର ଭେଣ୍ଟିଲେସନ ପାଇଁ ଏଇ ଦୁଇଟି ଜାଗା କରାଯାଇଥିଲା ଏବଂ ସେଇ ବାଟ ଦେଇକି ବର୍ତ୍ତମାନ ସମୟରେ କେଡ଼େ ଜୋର ଧୂଆଁ ଏବଂ କେତେ ଜୋର ନିଆଁ ଲାଗିଛି ଆପଣ ଦେଖନ୍ତୁ। ଇଏ ନିଆଁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଭିତରେ କେଉଁଭଳି ସ୍ଥିତି ରହିଛି, ଭିତରେ ନିଆଁ କେତେ ଜୋର ଲାଗିଛି। ତା ସହିତ ଛାତ ଉପରଟି ଆପଣ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଫ୍ଲୋରଟି ଦେଖୁଛନ୍ତି, ସେ ଫ୍ଲୋରଟି କ୍ରାକ୍ କରିବା ଆରମ୍ଭ କଲାଣି। ଅର୍ଥାତ୍ ସେଇ ଦୁଇଟି ଯେଉଁ ଗ୍ୟାପ୍ ରହିଛି ତା ବ୍ୟତୀତ ଅନ୍ୟ ଜାଗା ଗୁଡ଼ିକରୁ ମଧ୍ୟ ଧୀରେ ଧୀରେ ଧୂଆଁ ବାହାରିବା ଆରମ୍ଭ କଲାଣି, କାରଣ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରିକି ଏ ଜାଗାରେ ନିଆଁ ଲାଗିକି ଅଛି। ତା ପାଖରେ ଥିବା ଯେଉଁ ତାରିଣୀ ବସ୍ତ୍ରାଳୟ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ସହଯୋଗ କରୁଛନ୍ତି କେମିତି ନିଆଁ ଲିଭାଯାଇ ପାରିବ ଏ ଜାଗାରୁ। ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଅତି ନିକଟରେ ଇଏ ଜାଗାରେ ନିଆଁ ଲାଗିଛି। ଆପଣଙ୍କର ଗୋଟେ ଏତେ ବଡ଼ ବସ୍ତ୍ରାଳୟ ରହିଛି, ବଡ଼ ବିପଦ, ଆପଣଙ୍କୁ ଡର ଲାଗୁଛି କି ବର୍ତ୍ତମାନ ସମୟରେ ଦେଖିକି?
ନାଇଁ, ନିହାତି। ଆପଣ ଯେହେତୁ ମାନେ ପାର୍ଶ୍ୱରେ ଅଛି, ଆମର ବି କପଡ଼ା ଦୋକାନ ଅଛି। କପଡ଼ା ତ ଯେମିତି ଆପଣଙ୍କର ମାନେ ନିଆଁକୁ ଘିଅ ଯେମିତି ସେମିତି। ତଥାପି ଯେଉଁ ଭାଇଙ୍କର ଯାହାର ବି କ୍ଷତି ହେଇଛି, ବହୁତ କ୍ଷୟକ୍ଷତି ହେଇଛି। ଆମେ ବି ଏଠି ମାନେ ରାତି ଯାକ ବି ଆମେ ଏଠି ମାନେ ଆମର ଷ୍ଟାଫ୍ ସମସ୍ତଙ୍କୁ ମୁତୟନ ବି କରେଇଛି। କୌଣସି ମାନେ ଯାହା ବି ସାହାଯ୍ୟ ଦରକାର, ସେମାନେ ସବୁ ବି ମାନେ ସାହାଯ୍ୟରେ ବି ହାତ ବଢ଼େଇବେ, ଯେମିତି କରିକିରି ବି ପାଣି ଫାଣି ଟ୍ୟାଙ୍କର ଫ୍ୟାଙ୍କର ଆମେ ସବୁ।
ସକାଳ ସମୟରୁ ଆମେ ଏଠି ଅଛୁ, ରିପୋର୍ଟିଂ କରୁଛୁ, ଚାରିପଟରୁ ଚେଷ୍ଟା କରାଯାଉଛି ନିଆଁ ଲିଭେଇବା ପାଇଁ। ଦମକଳ ଗାଡ଼ି ପାଖାପାଖି 40ଟି ଟ୍ୟାଙ୍କର ସରିଲାଣି ଏଠି।
ନାଇଁ ଆଜ୍ଞା, ଧନ୍ୟ କହିବ ମାନେ ଆମର ଫାୟାର ଭାଇମାନଙ୍କୁ, ମାନେ ଧନ୍ୟ ବି ମାନେ କହିବାକୁ ପଡ଼ିବ। ରାତି 10:30ରୁ ଏପର୍ଯ୍ୟନ୍ତ ସେମାନେ ବୋଧେ ମାନେ ଖାଇ ବି ନାହାନ୍ତି, କିଛି ନାହାନ୍ତି। ସେମାନେ ଏତେ ତା ଦେହରେ ମାନେ ସହଯୋଗ ମାନେ ଇଏ କରି ମାନେ କରୁଛନ୍ତି, ଆପଣ ମାନେ କ'ଣ କହିବି ଆପଣଙ୍କୁ ଇଏ କରିବାକୁ।
ଇଏ କିନ୍ତୁ ଗୋଟେ ବଡ଼ ଡର ସମସ୍ତଙ୍କ ପାଇଁ, ଯେଉଁମାନେ କମର୍ସିଆଲ ବିଲ୍ଡିଂ କରିଛନ୍ତି, ଯଦି ଏଇଭଳି ଭାବରେ ହଠାତ୍ ନିଆଁ ଲାଗୁଛି ଆଉ ନିଆଁ ଆୟତ୍ତକୁ ଆସୁନି, ଏ ମନରେ ଛନକା ନିହାତି ପଶଉଥିବ।
ନିଶ୍ଚିତ ନିଶ୍ଚିତ, ଯେହେତୁ ଆମେ ପାର୍ଶ୍ୱରେ ଅଛୁ, ଆମର 10 ଫୁଟ ତାଙ୍କ ବିଲ୍ଡିଂ ଆମ ବିଲ୍ଡିଂର ବି ଗ୍ୟାପ୍ ଅଛି, 10ରୁ 11 ଫୁଟ ଅଛି। ନିଶ୍ଚିତ ଆମ ମନରେ ବି ତ ମାନେ ଭୟ ବି ଆସୁଛି ନା, ଯେହେତୁ ଆମର କପଡ଼ା ଦୋକାନ ଅଛି। ସେଥିପାଇଁ ଆମେ ବି ମାନେ ଯାହା ବି ସହଯୋଗ ଦରକାର, ମାନେ ପାଣି ଫାଣି ଆମେ ସବୁ ମାନେ ଆମର ବି ଗୋଟେ ଫାୟାର ପିଲା ବି ଅଛି, ତାଙ୍କୁ ଆମେ ମୁତୟନ କରିକି ଆମେ ସେଟାକୁ ଇଏ କରୁଛୁ, କେୟାର କରୁଛୁ।
ଆମେ ଦେଖୁଛୁ ବିଲ୍ଡିଂଟା ବି ଧୀରେ ଧୀରେ କ୍ରାକ୍ କରିବା ଆରମ୍ଭ କଲାଣି। ଛାତରେ ଏଇ ଯୋଉ ଦୁଇଟି ଜାଗା ଦେଖୁଛନ୍ତି ଭେଣ୍ଟିଲେସନ ପାଇଁ ଯୋଉଟା ରଖାଯାଇଥିଲା, ତା ବ୍ୟତୀତ ଡକ୍ ବ୍ୟତୀତ ଅନ୍ୟ ଜାଗାରୁ ବି ଧୂଆଁ ବାହାରୁଛି ବଡ଼ ଜୋରସେ।
ଡକ୍ଟର ନାଇଁ ନାଇଁ, ସେଇଟା ଏଇଟା ବି ଏବେ ଆପଣ ଦେଖୁଛନ୍ତି, ଆମେ ତ ରାତିରୁ ଦେଖୁଛୁ। ମାନେ ଏ ଡକ୍ଟ ପଟେ ଏଇ ଟାଇପ୍ର ମାନେ ଯେଉଁ ଟାଇପ୍ର ଧୂଆଁ ଫ୍ଲୋ ହେଉଛି, ଉପରକୁ ଯାଉଛି, ଏଇଟା ରାତି ମାନେ 12ଟା 1ରୁ ଏସବୁ ଏମିତି ମାନେ ସବୁ ଷ୍ଟାର୍ଟିଂ ଚାଲିଛି ଏରା ସବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବା ଚିତ୍ର ବନ୍ଦିତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତିତ କରିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ କି ନିଆଁର ବେଗ କେମିତି ରହିଛି, କେତେ ମାତ୍ରାରେ ନିଆଁ ଜଳୁଛି। ଯେତେ ପାଣି ପଡୁଛି ସେତେ ଜୋର ନିଆଁର ଧୂଆଁ ଉଠୁଛି, ସେତେ ଜୋର ନିଆଁ ଜଳୁଛି ଏ ଜାଗାରେ। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ନିଶ୍ଚିତ ଭାବରେ ଡରାଉଛି।
ଏତେ ସମୟ ମନୀଷା, ଏତେ ସମୟ ଏବଂ ଏତେ ଭୟଙ୍କର ସ୍ଥିତି ହୁଏତ ଆମ ନଜରକୁ କେବେ ଆସିଥିବ।
ଏବଂ
ଯେତେବେଳେ ବି ଆମେ କୌଣସି ଅଗ୍ନିକାଣ୍ଡର ଖବର ପ୍ରସାରଣ କରିଛେ, ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା କିମ୍ବା 6 ଘଣ୍ଟା ପର୍ଯ୍ୟନ୍ତ ଆମେ ତାର ଡ୍ୟୁରେସନ ଦେଖିଛେ। ତାପରେ ପରେ ଧୀରେ ଧୀରେ ପରିସ୍ଥିତି ଶାନ୍ତ ହୋଇଯାଏ ଏବଂ ଅଗ୍ନିଶମ ଟିମ୍କୁ ମଧ୍ୟ ଏତେ ସମୟ ମେହନତ କରିବାକୁ ପଡ଼େନି, କଷ୍ଟ କରିବାକୁ ପଡ଼େନି। କିନ୍ତୁ ଏଠି ସ୍ଥିତି ତ ବେଳକୁ ବେଳ ଆହୁରି ଅଧିକ ଖରାପ ହେଇଯାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଇଏ ଯୋଉ ଦିଟା ଚିତ୍ର ଆମେ ଦେଖୁଛୁ, ଯୋଉ ପଟୁ ଏତେ ଜୋର ଧୂଆଁ ବାହାରୁଛି, ସେ ହେଉଛି ଡକ୍, ଅର୍ଥାତ୍ ଏଇପଟେ ହିଁ ଭେଣ୍ଟିଲେସନର ମାଧ୍ୟମ ରହିଥାଏ। ତିନୋଟି ଯାକ ଫ୍ଲୋର ସେଣ୍ଟ୍ରାଲ ଏସି ରହିଥିଲା। ସେଣ୍ଟ୍ରାଲ ଏସି ରହିଥିବା କାରଣରୁ କେବଳ ଗୋଟିଏ ଏକ୍ଜିଟ୍ ଏବଂ ଏଣ୍ଟ୍ରି ବାଟ ସେମାନେ ରଖିଥିଲେ ଏବଂ ଏଇ ଏକ୍ଜିଟ୍ ଆଉ ଏଣ୍ଟ୍ରି ବାଟ ଛଡ଼ା ଅନ୍ୟ କୌଣସି ବାଟ ନାହିଁ ଯେଉଁ ବିଲ୍ଡିଂଟି ରହିଥିଲା ସେଥିରୁ କୌଣସି ପ୍ରକାର ଭେଣ୍ଟିଲେସନ ହେବା ପାଇଁ। ତେଣୁ ଇଏ ଭେଣ୍ଟିଲେସନର ବ୍ୟବସ୍ଥା ଏଇ ଦୁଇଟି ଡକ୍ ମାଧ୍ୟମରେ ହିଁ କରାଯାଉଥିଲା। କିନ୍ତୁ ଯେତେବେଳେ ନିଆଁ ଲାଗିଲା, ଏଇ ଡକ୍ ମାଧ୍ୟମରେ ହିଁ ଆପଣ ଦେଖନ୍ତୁ କେତେ ଜୋର ଧୂଆଁ ଉଠୁଛି, କେତେ ଜୋର ନିଆଁ ଉଠୁଛି ଏବଂ ଏଇଠି ଯେତେ ପରିମାଣର ପାଣି ମାଡ଼ କରାଯାଉଛି ସେତେ ପରିମାଣର ନିଆଁ ଆହୁରି ଜୋର ଉଠୁଛି। କାରଣ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ଦିଗକୁ ନେଇକି ଚେଷ୍ଟା କରାଯାଇ ସାରିଲାଣି। ବାମ ପାର୍ଶ୍ୱର ଯେଉଁ ଫାଙ୍କ ରହିଥିଲା ସେଠି କାନ୍ଥ ଭଙ୍ଗାଗଲା ଏବଂ ଏପଟ ପାର୍ଶ୍ୱରେ ଯେଉଁ କାନ୍ଥ ରହିଥିଲା ତାକୁ ଭଙ୍ଗାଗଲା, ସେପଟେ ପାଣି ସ୍ପ୍ରେ କରାଗଲା। କିନ୍ତୁ ତାପରେ ବି ଉପର ଫ୍ଲୋର ଅର୍ଥାତ୍ ବିଶେଷ ଭାବରେ ଫୋର୍ଥ ଏବଂ ଥାର୍ଡ ଫ୍ଲୋରରେ ଆମେ କଥା ହଉଥିଲୁ ବା ଆଲୋଚନା କରୁଥିଲୁ, ତାଙ୍କର ଯାହା କହିବା କଥା କି ଯେଉଁ ଥାର୍ଡ ଫ୍ଲୋରଟି ବା ଫୋର୍ଥ ଫ୍ଲୋରଟି ରହିଛି ସେଠି ଜିନିଷ ଏତେ ମାତ୍ରାରେ ରହିଛି କି ସେମାନେ ପଶିବା ସମ୍ଭବପର ହେଉନାହିଁ, ଯେଉଁ କାରଣରୁ ନିଆଁ ଲିଭୁଛି ପୁଣି ନିଆଁ ଜଳୁଛି, ନିଆଁ ଲିଭୁଛି ଏବଂ ଜଳୁଛି ଏବଂ ଏଇଭଳି ସ୍ଥିତି ଏମିତି ସଙ୍ଗୀନ ହେଇ ହେଇଯାଉଛି କି କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ଡର ଆସିଗଲାଣି କି କୋଲାପ୍ସ କରିଯାଇପାରେ କି, କାରଣ କ୍ରାକ୍ ସବୁ ଜାଗାରୁ ହେବା ଆରମ୍ଭ କଲାଣି, ଧୂଆଁ ସବୁ ଜାଗାରୁ ବାହାରିବା ଆରମ୍ଭ କଲାଣି। ଏଭଳି ଅଗ୍ନିକାଣ୍ଡ ବୋଧହୁଏ ଦେଖିବାକୁ କେବେ ମିଳିନଥିଲା, ଏଭଳି ଅଗ୍ନିକାଣ୍ଡର ମଧ୍ୟ କେବେ ପ୍ରମାଣ ନଥିଲା। ଯେ ପ୍ରତିକ୍ରିୟା ନେଇଯିବା।
ଆମେ ତାକୁ ଫାୟାର ଫାଇଟିଂ କରୁଛୁ।
ସାର୍, କାନ୍ଥ ଭାଙ୍ଗିଲା ପରେ ମଧ୍ୟ ନିଆଁ ଆୟତ୍ତ ହେଲାନି।
ନାଇଁ, ହ୍ୟୁଜ୍ କ୍ୱାଣ୍ଟିଟି ବହୁତ ଅଧିକା ଅଛି ଆମର ପ୍ଲାଷ୍ଟିକ୍ ମେଟେରିଆଲଟା ପୁରା ହ୍ୟୁଜ୍ ମେଟେରିଆଲ ଅଛି, ସେଥିପାଇଁ ଏଇଟା ପୁରା କମ୍ପ୍ଲିଟ୍ ପୁରା ଫୋର୍ଥ ଫ୍ଲୋରଟା ପୁରା ଷ୍ଟୋର୍ ହେଇକି ଅଛି ପୁରା। ଆମ ପାଇଁ ଅପସନ୍ ଆମ ପାଇଁ ଟିକେ ଡିଫିକଲ୍ଟ ହେଉଛି ଏଇଟା।
ସାର୍, ସେମାନେ କହୁଛନ୍ତି ଯେ ଗୋଦାମ ଭିତରେ ବହୁତ ଜିନିଷ ଅଛି, ପଶି ହଉନି ଭିତରକୁ,
ନାଇଁ, ସେଇଭଳିଆ ସେଟା ଗୋଦାମ ସେଟା ରିଟେଲ୍ କରୁଛନ୍ତି, କିନ୍ତୁ ଷ୍ଟକ୍ ତାଙ୍କର ବହୁତ ଅଧିକା ଅଛି ପ୍ଲାଷ୍ଟିକ୍ ମେଟେରିଆଲ।
ଭିତରକୁ ପଶି ହଉନି।
ବର୍ତ୍ତମାନ ସୁଦ୍ଧା 8ଟାରୁ ଅଧିକା ଆମ ୟୁନିଟ୍ସ ଲାଗିଛି, ଲାଇଭ୍ରେ କହିହେବନି ସେ 8ଟା ୟୁନିଟ୍ସ।
ନିହାତି ଭାବରେ ନିଆଁ ଲିଭାଇବାକୁ ଗତକାଲି ରାତି 10ଟାରୁ ହିଁ ଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଆମେ କହୁଥିଲୁ 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ କୌଣସି ସୁଫଳ ମିଳୁନି। ଗୋଟିଏ ପଟରୁ ଲିଭାଇଲା ବେଳକୁ ଅନ୍ୟ ପଟରେ ନିଆଁର ଧାସ ଦେଖିବାକୁ ମିଳୁଛି। ଏବଂ ଛାତ ଉପରର ଦୃଶ୍ୟ ଆମ ସହଯୋଗୀ ଆପଣଙ୍କୁ ଦେଖାଉଥିଲେ, ଛାତ ଉପରେ ନିଆଁର ଶିଖା ଏତେ ଅଧିକ ମାତ୍ରାରେ ଦିଶୁଛି ଯେ ଭିତରେ ନିଆଁର ମାତ୍ରା କେତେ ଅଧିକ ଥିବ ତାହାକୁ ଅନୁମାନ କରାଯାଉଛି। ଚେଷ୍ଟା ଜାରି ରହିଛି ବର୍ତ୍ତମାନ ଟିମ୍ ତରଫରୁ ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସୁଛି ଛତିଶା ନିଯୋଗ ବୈଠକ। ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶୃଙ୍ଖଳିତ ନୀତି ଉପରେ ହେବ ଆଲୋଚନା। ସୂର୍ଯ୍ୟ ଉଦୟ ପରଠାରୁ ଦେବନୀତି ନିଷେଧ ରହୁଥିବାରୁ ନୀତି ସାରିବା ହେବ ଚ୍ୟାଲେଞ୍ଜ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଏଥିରେ ଆମ ବସ୍ ଅଧାରୁ ଅଧିକ ଜଳିଯାଇଛି। ଲୋକଙ୍କ ମାଡ଼ରେ ବସ୍ ଚାଳକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆମ ବସ୍କୁ ଆଣି ଏୟାରଫିଲ୍ଡ ଥାନାରେ ରଖାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ରାଜ୍ୟରେ କାଳବୈଶାଖୀର ପ୍ରଥମ ବର୍ଷା। ବରଗଡ଼ ଓ ସୋନପୁରରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। କଦଳୀ ଗଛ, ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ସେପଟେ ବରଗଡ଼ରେ କାଳବୈଶାଖୀ ବର୍ଷା ହୋଇଛି।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ପ୍ରମୁଖ 10ଟି ସହରରେ ଫେବୃଆରୀ 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମେଗା ରକ୍ତଦାନ ଶିବିର। ଇଚ୍ଛୁକ ସହୃଦୟ ବ୍ୟକ୍ତିମାନେ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସର ଶାଖାରେ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ପଞ୍ଜୀକରଣ କରି ଏହି ମହାନ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ଫାଉଣ୍ଡେସନ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଏଥିରେ ଆମ ବସ୍ ଅଧାରୁ ଅଧିକ ଜଳିଯାଇଛି। ଲୋକଙ୍କ ମାଡ଼ରେ ବସ୍ ଚାଳକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆମ ବସ୍କୁ ଆଣି ଏୟାରଫିଲ୍ଡ ଥାନାରେ ରଖାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ରାଜ୍ୟରେ କାଳବୈଶାଖୀର ପ୍ରଥମ ବର୍ଷା। ବରଗଡ଼ ଓ ସୋନପୁରରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। କଦଳୀ ଗଛ, ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ସେପଟେ ବରଗଡ଼ରେ କାଳବୈଶାଖୀ ବର୍ଷା ହୋଇଛି। ବରପାଲି ଭେଡେନ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବର୍ଷା ହୋଇଛି। କୁଆପଥର ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଛି। ବରପାଲି ବ୍ଲକ ଅଞ୍ଚଳର କୁମ୍ଭାରୀ, ବାଦପାଲି, ଲାଉନ୍ସରା।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଆଜି ବି ଚାଲିପାରିଲାନି ବିଧାନସଭା। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ମାତ୍ର 8 ମିନିଟ୍ ଚାଲିଲା ଗୃହ। ଦିନ 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଭୁବନେଶ୍ବର ଲିଙ୍ଗିପୁରରେ ଜଳିଗଲା ସପିଂ ମଲ୍। 12 ଘଣ୍ଟା ଧରି ଜଳୁଛି, ଲିଭିବାର ନାଁ ଧରୁନି। ଧୂଆଁ ବାହାରୁଥିବାରୁ ନିଆଁ ଲିଭାଇବା ପାଇଁ ନାକେ ଦମ ଦମକଳ ବାହିନୀ। କାନ୍ଥ ଭାଙ୍ଗି ପକାଯାଉଛି ପାଣି। 10ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବିଜେଡିର ବିଶାଳ ସମାବେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଓ ବିକ୍ଷୋଭ ସମାବେଶ। ସାମିଲ ହେବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ଓ ମହିଳା, ଯୁବ ନେତା। ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ତ ଆପଣଙ୍କୁ ଲଗାତାର ଭାବରେ ସେଇ ଚିତ୍ର ଆମେ ଦେଖାଉଛୁ। ଭୁବନେଶ୍ବର ଲିଙ୍ଗିପୁର ନିକଟରେ ଜଳୁଥିବା ସପିଂ ମାର୍ଟ ବା ଏ ସୁପର ମାର୍ଟ ଏବେ ବି ନିଆଁ ଭିତରେ ହିଁ ରହିଛି। ନିଆଁର ଆଁ ଭିତରେ ପୁରା କୋଠା ଚାଲି ଆସିଲାଣି ଏବଂ କୋଠାର ଉପର ଫ୍ଲୋର ଗୁଡ଼ିକରେ ଲାଗିଥିବା ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରୁନାହିଁ। ଉପରକୁ ଉଠୁଥିବା ଇଏ ବହୁ ମାତ୍ରାରେ ଧୂଆଁକୁ ଦେଖି ଆଖପାଖ ଅଞ୍ଚଳ ଲୋକ ମଧ୍ୟ ତାଜୁବ ହୋଇଗଲେଣି, କାରଣ ଗତକାଲି ରାତିରୁ ଯେଉଁ ନିଆଁ ଲାଗିଛି, ସମସ୍ତେ ଅଳ୍ପ ବହୁତ ଭାବିଥିଲେ କି ନିଆଁ ହୁଏତ ଅଳ୍ପ କିଛି ସମୟ ଭିତରେ ବନ୍ଦ ହେଇଯିବ, କିନ୍ତୁ ଏଭଳି ନିଆଁ ଜଳୁଛି କି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଇଏ ଛାତ ଉପରୁ ବା କୋଠାର ବିଲ୍ଡିଂର ଉପର ଭାଗରେ ଯେତେବେଳେ ଅଗ୍ନିଶମ ଟିମ୍ ମାନେ ଯାଇ ପହଞ୍ଚିଲେ, ଫାୟାର ବ୍ରିଗେଡ ଯାଇ ପହଞ୍ଚନ୍ତି। ସେଠି ଦେଖିବାକୁ ମିଳୁଛି କି ଛାତର ଉପର ଭାଗରେ ଯେଉଁ ଅଂଶ ରହିଛି ଭେଣ୍ଟିଲେସନ ପାଇଁ, ସେଇ ବାଟ ଦେଇ କେମିତି ବହୁ ମାତ୍ରାରେ ଧୂଆଁ ଆଉ ନିଆଁ ଉପରକୁ ଉଠୁଛି। ତାକୁ ଲିଭାଇବା ପାଇଁ ଦୂରରୁ ପାଣି ଛିଞ୍ଚା ଯାଉଛି, କିନ୍ତୁ ପାଣି ସ୍ପ୍ରେ କରିବା ପରେ ମଧ୍ୟ ନିଆଁ ଠିକ ଭାବରେ ଲିଭୁ ନାହିଁ। ଏବଂ ଯେଉଁଭଳି ଭାବରେ ଲଗାତାର ଆମେ ଦେଖାଇ ଆସୁଛୁ କି ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ଏ ନିଆଁ ବ୍ୟାପିଥିଲା ଏବଂ ଏବେ ଉପର ଫ୍ଲୋରରେ ଏତେ ମାତ୍ରାରେ ନିଆଁ ଲାଗିଛି, ଯେହେତୁ ବାରମ୍ବାର ଆମେ କହି ଆସୁଛୁ କି ଏ କୋଠା ଭିତରେ ଯେହେତୁ ସୁପର ମାର୍ଟ ରହିଥିଲା ଏବଂ ପ୍ଲାଷ୍ଟିକ ସାମଗ୍ରୀ ସହିତ ଅନ୍ୟ ଘରକରଣା ଜିନିଷ ରହିଥିଲା, ବହୁ ସଂଖ୍ୟାରେ ବା ବହୁ ମାତ୍ରାରେ ପ୍ଲାଷ୍ଟିକ ସାମଗ୍ରୀ ଯେହେତୁ ରହିଥିଲା, ନିଆଁ ଯେତେବେଳେ ଲାଗିଲା ସେ ନିଆଁ ବ୍ୟାପିବା ସହଜ ହେଲା ଏବଂ ଦହନୀୟ ଜିନିଷ ଯେହେତୁ ରହିଥିଲା, ତେଣୁ ନିଆଁ ବ୍ୟାପି ବ୍ୟାପି ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ଚାଲିଗଲା। ଏବେ ଉପର ଫ୍ଲୋରରେ ନିଆଁ ଏତେ ମାତ୍ରାରେ ଜଳୁଛି କି ତାକୁ ଆୟତ୍ତ କରାଯାଇ ପାରୁନାହିଁ। ପାଣି ପଡୁଛି, ନିଆଁ ଲିଭୁନି, କିନ୍ତୁ ଧୂଆଁ ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଏ ଭୁବନେଶ୍ୱରର ସୁପର ମାର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଜଳି ପଡ଼ି ଛାରଖାର ହେଇଗଲାଣି କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ସୁପର ମାର୍ଟ ଭିତରେ ରଖାଯାଇଥିବା ସବୁ ଜିନିଷ ଏବେ ଜଳି ପଡ଼ି ପାଉଁଶ ହେଇଗଲାଣି, କିନ୍ତୁ ତଥାପି ନିଆଁ ଲିଭିବାର ନାଁ ଧରୁନାହିଁ। ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଅଛି, ତାହା ଯେତେ ତରଳିଲେ ବି ନିଆଁ ଲିଭୁନାହିଁ। ପୁଣି ଥରେ ପାଣି ପଡ଼ିଲା ପରେ ଅଳ୍ପ ସମୟ ଲିଭୁଛି, କିନ୍ତୁ ପୁଣି ଜଳୁଛି। ଏଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେହେତୁ କୋଠା ଭିତରକୁ ନିଆଁ ବହୁତ ମାତ୍ରାରେ ଜଳୁଛି, ତେଣୁ କୋଠା ଭିତରକୁ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଯାଇପାରୁନାହାନ୍ତି। ଏବଂ ଯାହା କୁହାଯାଉଥିଲା ଅଗ୍ନିଶମ ଟିମ୍ ତରଫରୁ, ଆପଣ ଦେଖୁଛନ୍ତି ଇଏ ପୁରା କୋଠାରେ ଚାରି ଭାଗରେ ଛାତରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଲାଣି, କ୍ରାକ୍ ହେଲାଣି ଏବଂ ସେଇ ଫାଟ ଦେଇ ଏବେ ଧୂଆଁ ମଧ୍ୟ ବାହାରକୁ ବାହାରୁଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ବିଲ୍ଡିଂର ଉପର ଭାଗ ବା ପୁରା ଉପର ଫ୍ଲୋର, ଟପ୍ ଫ୍ଲୋର, 4 ମହଲା 5 ମହଲା ଉପରେ ଯେତେବେଳେ ନିଆଁ ଲାଗିଛି ଏବଂ ସେ କୋଠା ଭିତରେ ନିଆଁ ଏତେ ମାତ୍ରା ଲାଗିଛି କି ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇସାରିଲାଣି, ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ଯେଉଁ ଜାଗାରେ ଫାଟ ହେଉଛି ସେ ବାଟ ଦେଇ ବର୍ତ୍ତମାନ ଧୂଆଁ ମଧ୍ୟ ବାହାରକୁ ଚାଲି ଆସୁଛି, କାରଣ କୋଠା ଭିତରେ ଏତେ ମାତ୍ରାରେ ଧୂଆଁ, ନିଆଁ ଆଉ ଧୂଆଁ ରହିଛି କି ତାକୁ ମଧ୍ୟ ଲିଭା ଯାଇପାରୁନାହିଁ। ମନୀଷା ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଘର ସମ୍ପୂର୍ଣ୍ଣ ଭାବରେ ଉପର ମହଲାରେ ଏବେ ବି ନିଆଁ ରହିଛି ଏବଂ ଇଏ ନିଆଁ ଯେତିକି ତ ଦେଖାଯାଉଛି, କିନ୍ତୁ ଭିତରେ ଏତେ ମାତ୍ରାରେ ରହିଛି କି ଘରର ଚାରିପାଖରେ ବୋଧହୁଏ କ୍ରାକ୍ ହେଲାଣି ଏବଂ ସେଇ ଫାଟ ଦେଇ ବର୍ତ୍ତମାନ ଧୂଆଁ ମଧ୍ୟ ବାହାରକୁ ବାହାରୁଛି। ମନୀଷା।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଡର ଆଉ ନିଆଁ ହେଇକି ନାହିଁ, ବରଂ ଡର ଲାଗୁଛି କି ଇଏ ବିଲ୍ଡିଂଟି କୋଲାପ୍ସ ହେଇଯାଇପାରେ କି, କାହିଁକି ନା ସବୁ ଜାଗା ବିଲ୍ଡିଂର କ୍ରାକ୍ ହେଲାଣି। ସବୁ କ୍ରାକ୍ରୁ ବର୍ତ୍ତମାନ ସମୟରେ ହେଭି ଆମାଉଣ୍ଟର ଧୂଆଁ ବାହାରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ତେଣୁ ଏଭଳି ସ୍ଥିତି ଏବେ ସାଂଘାତିକ ରହିଛି। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଡକ୍ ଦୁଇଟି ଦେଖୁଛନ୍ତି, ସେ ଡକ୍ ଦୁଇଟିରୁ ଯେଉଁଭଳି ଭାବରେ ନିଆଁ ଜଳୁଛି ଏବଂ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ଇଏ ବଡ଼ ଚିନ୍ତାଜନକ ବିଷୟ, କାରଣ ଏ ପରିମାଣର ନିଆଁ ଏବଂ ଧୂଆଁ ବିଲ୍ଡିଂଟିର ଭିତରେ ରହିଛି ଏବଂ ଯେତେ ସମୟ ବିଲ୍ଡିଂ ଭିତରେ ଧୂଆଁ ଏବଂ ନିଆଁ ଏଇଭଳି ଭାବରେ ଚାପି ହେଇକି ରହିବ, ସେତେ ଆଶଙ୍କା ସୃଷ୍ଟି ହେଉଛି ଇଏ କ୍ରାକ୍ କରିବାର ଏବଂ କୋଲାପ୍ସ କରିବାର। ତେଣୁ ଇଏ ଗୋଟେ ବଡ଼ ବିପଦ ଆଗକୁ ଦେଖାଦେଇପାରେ, ଯାହାକୁ ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରୁ, କାରଣ ସବୁ ପାର୍ଶ୍ୱ ଆପଣ ଦେଖନ୍ତୁ, ବିଲ୍ଡିଂର ସବୁ ପାର୍ଶ୍ୱରୁ ଧୂଆଁ ବାହାରିବା ଆରମ୍ଭ କଲାଣି। ଏଇ ଡକ୍ ଦୁଇଟା ବ୍ୟତୀତ ଛାତର ଅନ୍ୟ ପାର୍ଶ୍ୱ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ କ୍ରାକ୍ କରିବା ଆରମ୍ଭ କଲାଣି ଏବଂ ସେ ଜାଗାରୁ ମଧ୍ୟ ଫାଟରୁ ପାଣି ଧୂଆଁ ବାହାରିବା ଆରମ୍ଭ କରିସାରିଲାଣି। ତା ସହିତ ଗୋଟିଏ ବଡ଼ ବିପଦ ବା ବଡ଼ ଅସୁବିଧା ଅଗ୍ନିଶମ ବିଭାଗକୁ ଯାହା ହେଉଛି, ଆମେ ଦୀର୍ଘ ସମୟ ଧରି ସେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଆପଣ ଶୁଣୁଥିବେ ମଧ୍ୟ ସେ ପ୍ରତିକ୍ରିୟା, କି ଭିତରେ ଏତେ ମାତ୍ରାର ଜିନିଷ ରହିଥିଲା, ଯେହେତୁ ଗୋଦାମ ଘରଟି ରହିଥିଲା, ଯେଉଁ ଜିନିଷ ରହିଥିଲା ତାର ପରିମାଣ ବହୁତ ଅଧିକା ରହିଥିଲା। ତେଣୁ ଗୋଟିଏ ଜାଗାରୁ ବା ଯେଉଁ ଜାଗାରେ ନିଆଁଟି ଧରୁଛି ସେ ଜାଗାରେ ଅଗ୍ନିଶମ ବିଭାଗ ସିଧାସଳଖ ଭାବରେ ପହଞ୍ଚି ପାରୁନାହିଁ। ଯେଉଁ ଅଗ୍ନିଶମ କର୍ମଚାରୀମାନେ ଭିତରକୁ ଯାଉଛନ୍ତି, ସେମାନେ କିଛି ସମୟ ରହିବା ପରେ ଅଣନିଶ୍ୱାସୀ ହେଇଯାଉଛନ୍ତି, ସଫୋଷ୍ଟିକେଟେଡ୍ ଫିଲ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବାହାରକୁ ଅଣାଯାଉଛି ଏବଂ ସବୁ ବାଟରେ ଚେଷ୍ଟା କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ କି କେଉଁଭଳି ଭାବରେ ନିଆଁ ଲିଭାଯାଇ ପାରିବ।
ଏ ମୋଟୁ ଏଇ ପାଖ।
ପ୍ରଥମେ ସକାଳ ସମୟରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି, କାନ୍ଥଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା, ସେପଟେ ନିଆଁ।
କିନ୍ତୁ ମନୀଷା, ଆପଣ ଉପରେ ଥାଇ ଯେଉଁ ଚିତ୍ର ଦେଖାଉଛନ୍ତି, ଏଥିରୁ ଟିକେ ବୁଝିବାକୁ ଚାହିଁବୁ, ଯେଉଁ ବାଟ ଦେଇ ନିଆଁ ଆଉ ଧୂଆଁ ବର୍ତ୍ତମାନ ଛାତ ଉପରୁ ବାହାରୁଛି, ଭେଣ୍ଟିଲେସନ ପାଇଁ ବୋଧହୁଏ ଥିଲା ଏବଂ ଏତେ ମାତ୍ରାରେ ନିଆଁ ବାହାରୁଛି, ଯେଉଁ ସ୍ପ୍ରେ ପାଣି କରାଯାଉଛି, ଇଏ କ'ଣ ପର୍ଯ୍ୟାପ୍ତ ହବ? ଇଏ ନିଆଁକୁ ଏଭଳି ଦୂରରୁ ପକାଯାଉଥିବା ପାଣି କ'ଣ ଲିଭେଇ ପାରିବ, କ'ଣ କୁହାଯାଉଛି?
ଦେଖନ୍ତୁ, ଇଏ ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ବା ଯେଉଁ ଦୁଇଟି ଗ୍ୟାପ୍ରୁ ବର୍ତ୍ତମାନ ନିଆଁ ଏବଂ ଧୂଆଁ ବାହାରୁଛି, ତାକୁ ଡକ୍ କୁହାଯାଉଛି। ଡକ୍ ଅର୍ଥାତ୍ ଯେଉଁ କମର୍ସିଆଲ ବିଲ୍ଡିଂଟି ରହିଥିଲା, ସେଇ ବିଲ୍ଡିଂର ତିନିଟା ଫ୍ଲୋରର ଯେଉଁ ଭେଣ୍ଟିଲେସନର ମାଧ୍ୟମ ଇଏ ଦୁଇଟି ଡକ୍ ହିଁ ଥିଲା। କାରଣ ଭିତରେ କୌଣସି ପ୍ରକାରର ଝରକା ନାହିଁ, କୌଣସି ପ୍ରକାର ସ୍ୟାଟେଲାଇଟ୍ ନାହିଁ, ସ୍କାଇଲାଇଟ୍ ନାହିଁ। କେବଳ ଭିତରକୁ ପଶିବା ପାଇଁ ଗୋଟିଏ କବାଟ, ବାହାରକୁ ବାହାରିବା ପାଇଁ ଗୋଟିଏ କବାଟ।
ରାଇଟ୍।
ତେଣୁ ଅଗ୍ନିଶମ ବିଭାଗକୁ ପଶିବା ପାଇଁ କଷ୍ଟ ହେଇଥିଲା, ଭେଣ୍ଟିଲେସନ ପାଇଁ କଷ୍ଟ ହେଉଛି, ପାଇପ୍ ଏବଂ ଯେଉଁ ଅଗ୍ନିଶମ ବିଭାଗର ଅନ୍ୟାନ୍ୟ ସାମଗ୍ରୀ ନେବା ପାଇଁ ମଧ୍ୟ କଷ୍ଟ ହେଉଛି। ତେଣୁ ଆଉ ଗୋଟେ ଉପାୟ ସେମାନେ ଏବେ ବର୍ତ୍ତମାନ ସମୟରେ ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିକଟସ୍ଥ ଛାତ, ଯାହା ତାରିଣୀ ବସ୍ତ୍ରାଳୟର ଛାତ ରହିଛି, ସେଇ ଛାତ ଉପରୁ ହିଁ ସେମାନେ ଫୋର୍ସ ପକେଇ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛନ୍ତି। ପ୍ରଥମେ ଏକ୍ସପେରିମେଣ୍ଟ ହିସାବରେ ସେମାନେ ଗୋଟିଏ ପାଇପ୍ ଆଣିଥିଲେ, ବର୍ତ୍ତମାନ ସମୟରେ ଆଉ କିଛିଟି ପାଇପ୍ ମଧ୍ୟ ଆସିଲାଣି। ଏବଂ ଏହା ସହିତ ମୁଁ ଆପଣଙ୍କୁ ଏ ଛାତର ଦୃଶ୍ୟ ମଧ୍ୟ ଦେଖାଉଛି। ଉଦିତ, ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର ରହିଛି ଇଏ ଚିନ୍ତା ବଢ଼ାଉଛି। ଏଇ ଚିତ୍ର ହିଁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, କାରଣ ସବୁ କ୍ରାକ୍ ଉପରୁ ତଳ ଯାଏଁ, ବିଶେଷ ଭାବରେ ଫୋର୍ଥ ଫ୍ଲୋରର ଯେଉଁ ବିଲ୍ଡିଂଟିର କାନ୍ଥ ରହିଛି, ସେ କାନ୍ଥ ଗୁଡ଼ିକ ହେଭି ମାତ୍ରାରେ କ୍ରାକ୍ କରିବା ଆରମ୍ଭ କଲାଣି ଏବଂ ସବୁ କ୍ରାକ୍ରୁ ଧୂଆଁ ବାହାରୁଛି। କିଛି କାନ୍ଥକୁ ବିଭାଗ ତରଫରୁ ନିଜେ ନିଜେ ଭଙ୍ଗା ଯାଇଛି, କିନ୍ତୁ ଅନ୍ୟ କିଛି କାନ୍ଥ ଆପେ ଆପେ ଗଳିବା ଆରମ୍ଭ କଲାଣି। ତେଣୁ ଇଏ ବଡ଼ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ସମୟରେ ବିଲ୍ଡିଂଟି ଆଗକୁ କୋଲାପ୍ସ ହେଇପାରେ କି, କିମ୍ବା ଅନ୍ୟ କାନ୍ଥ ଗୁଡ଼ିକ ଆପେ ଆପେ ଗଳି ଯାଇପାରେ କି? ଯଦି ଏଭଳି ହେଉଛି ତେବେ ଆହୁରି ବିପଦ ବଢ଼ିଯିବ, କାରଣ ପାଖରେ ଅନ୍ୟ ବିଲ୍ଡିଂ ଗୁଡ଼ିକ ରହୁଛି, ପାଖରେ ଛୋଟ ଛୋଟ ଦୋକାନ ଗୁଡ଼ିକ ରହୁଛି, ମୁଖ୍ୟ ରାସ୍ତା ରହିଛି ଯେଉଁପଟେ ଦେଇକି ଗାଡ଼ି ଯିବା ଆସିବା କରେ। ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରାସ୍ତାଟିକୁ ସିଲ୍ କରାଯାଇଛି, କିନ୍ତୁ ସିଲ୍ ହେବା ପରେ ମଧ୍ୟ ଅନ୍ୟ ପାର୍ଶ୍ୱଟିରେ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଇଏ ଚିନ୍ତା ବଢ଼ଉଛି ବର୍ତ୍ତମାନ ସମୟରେ, ଇଏ ଚିନ୍ତିତ କରୁଛି ଏବଂ କେତେ ସମୟ ଭିତରେ ଇଏ ନିଆଁ ଆୟତ୍ତକୁ ଆସିବ ତାର କୌଣସି ସମ୍ଭାବନା ବା କୌଣସି ଅନୁମାନ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ତରଫରୁ କରାଯାଇ ପାରୁନାହିଁ। ଯେତେ ଜୋରରେ ପାଣି ସ୍ପ୍ରେ କରାଯାଉଛି ସେତେ ଜୋର।
ମନୀଷା, ଏତେ ସମୟ ହେଇଗଲାଣି, ପାଖାପାଖି ବୋଧହୁଏ 12 ଘଣ୍ଟା ସମୟ ହବଣି, କାରଣ କାଲି ରାତି ଦୋକାନ ବନ୍ଦ କରିବା ପରେ ହିଁ ନିଆଁ ଲାଗିଥିବା କଥା କୁହାଯାଉଥିଲା ଏବଂ ଯେତେବେଳେ ପ୍ରଥମେ ପ୍ରଥମେ ଫାୟାର ବ୍ରିଗେଡ୍ ଯାଇ ପହଞ୍ଚିଲେ, ନିଆଁକୁ ଲିଭାଇବାକୁ ଚେଷ୍ଟା କଲେ, ସେତେବେଳଠାରୁ ଏବେ ଚିତ୍ର ଭିତରେ ନିଆଁ ଆହୁରି ବଢ଼ିଛି ଏବଂ ବଢ଼ିବାର କାରଣ କ'ଣ? କାହିଁକି ନିଆଁକୁ ସେଇ ଅନୁସାରେ ବା ଯେଉଁ ଯୋଜନା ଅନୁସାରେ ପ୍ଲାନ୍ କରାଯାଉଥିଲା ତାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ? ଅସୁବିଧା ଆପଣ କହିଲେ କି ଯେହେତୁ ସେଇ ଫ୍ଲୋର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ଥିଲା, କେବଳ ଗୋଟିଏ ଏଣ୍ଟ୍ରି ଏକ୍ଜିଟ୍ ରହିଥିଲା, ତେଣୁ ଭିତରକୁ ପଶି ହେଉନି। ଆଉ କ'ଣ ପ୍ଲାନ୍ ବର୍ତ୍ତମାନ ସମୟରେ କରାଯାଇପାରେ?
ଦେଖନ୍ତୁ, ସେମାନେ ସବୁ ପ୍ରକାର ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରିସାରିଲେଣି।
ଆଚ୍ଛା।
ଯେତେବେଳେ ପ୍ରଥମେ ସେମାନେ ଚେଷ୍ଟା କରିଥିଲେ ପଶିବା ପାଇଁ, ରାତି ପ୍ରାୟ 10ଟା ପରେ ଯେତେବେଳେ ଦୋକାନ ବନ୍ଦ ହେଇଥିଲା, ତାପରେ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିବା ଅନୁମାନ କରୁଥିଲେ। ପ୍ରଥମ ପର୍ଯ୍ୟାୟରେ 4 ଜଣ ଲୋକ ଦୋକାନର ଉପର ମହଲାରେ ଫସିକି ରହିଥିଲେ। ସେମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଛାତ ଉପରକୁ ଯିବା ପାଇଁ କହିଥିଲା। ଛାତ ଉପରେ ସେମାନେ ପହଞ୍ଚିବା ପରେ ହାଇଡ୍ରା ଦ୍ୱାରା ସେମାନଙ୍କୁ ଛାତ ଉପରୁ କଢ଼ାଯାଇଥିଲା, ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ।
ହୁଁ
କିନ୍ତୁ ସେତେବେଳକୁ ଧୀରେ ଧୀରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ତେଣୁ ଗୋଟିଏ ପଟ ଯେହେତୁ ପଶିବା ପାଇଁ ଥିଲା ପ୍ରବେଶ ପାଇଁ, ତେଣୁ ସେମାନେ ପ୍ରଥମେ ରୋବୋଟିକ୍ ଟେକ୍ନୋଲୋଜିର ବ୍ୟବହାର କଲେ, ଯେହେତୁ ଅଗ୍ନିଶମ ବିଭାଗ ପଶିବା ସମ୍ଭବ ହିଁ ହୋଇନଥିଲା। ଯେଉଁ ବାଟରେ ପଶିବାକୁ ସେମାନେ ଚାହିଁଥିଲେ ସେପଟରେ ନିଆଁ ଏତେ ଜୋର ଥିଲା, ପାଣିର ଫୋର୍ସ ସେ ଜାଗାରେ କାମ କଲା ନାହିଁ। ରୋବୋଟିକ୍ ଟେକ୍ନୋଲୋଜି ଦ୍ୱାରା ସେମାନେ ପ୍ରଥମେ ସେ ଜାଗାରୁ ରାସ୍ତା କ୍ଲିୟରାନ୍ସ କରିଥିଲେ। ତାପରେ ଟିମ୍ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ପହଞ୍ଚିଥିଲେ, ସେମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। କିଛି ଟିମ୍ ସକାଳ ପର୍ଯ୍ୟନ୍ତ ମଧ୍ୟ ଭିତରେ ରହି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଲିଭେଇବାର ସେମାନେ ଦୁଇଟି ପର୍ଯ୍ୟାୟ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ଯେଉଁ ଜାଗାରେ ନିଆଁ ଲାଗିଛି ସେଠି ହେଭି ଫୋର୍ସର ୱାଟର ପକେଇ ବା ପାଣି ପକେଇ ସେ ଜାଗାକୁ ନିଆଁ ବନ୍ଦ କରୁଥିଲେ ଏବଂ ଦ୍ୱିତୀୟ ଟିମ୍ ତଳ ଫ୍ଲୋରକୁ ଯେଉଁଭଳି ଭାବରେ ନିଆଁ ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେଉଥିଲେ। କିନ୍ତୁ ସମସ୍ୟା ଏଠି କ'ଣ ଦେଖିବାକୁ ମିଳୁଛି? ପ୍ରଥମ କଥା, ବେଶୀ ସମୟ ପର୍ଯ୍ୟନ୍ତ ଟିମ୍ ଭିତରେ ରହିପାରୁନାହିଁ, କାହିଁକି ନା ଭିତରେ ଯେଉଁ ଧୂଆଁ ବାହାରୁଛି ତାହା ହେଉଛି ପ୍ଲାଷ୍ଟିକ ପୋଡ଼ା ଧୂଆଁ, ଅଣନିଶ୍ୱାସୀ କରିଦେଉଛି। ଯେଉଁ ବି ଟିମ୍ ଭିତରକୁ ଯାଉଛନ୍ତି ସେମାନେ କିଛି ସମୟ ରହିବା ପରେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ବାହାରକୁ ପଳେଇ ଆସୁଛନ୍ତି। ଏବଂ ସେଇଭଳି ଭାବରେ ଦ୍ୱିତୀୟ ସମସ୍ୟା ହେଉଛି ଏତେ ମାତ୍ରାରେ ପ୍ଲାଷ୍ଟିକ ସାମଗ୍ରୀ ଦୁଇଟି ଫ୍ଲୋରରେ ଭରି ହେଇକି ରହିଛି, ସେମାନେ ଯେଉଁ ଜାଗାରେ ନିଆଁ ଇନିସିଏଟ୍ ହେଉଛି ବା ଧୀରେ ଧୀରେ ଜଳିବା ଆରମ୍ଭ କରୁଛି, ଅଗ୍ନିଶମ ବିଭାଗର ଅଧିକାରୀମାନେ ସେ ଜାଗାକୁ ଯାଇପାରୁନାହାନ୍ତି ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ। ଏବଂ ନିଆଁ ପ୍ଲାଷ୍ଟିକରେ ଲାଗିବା ପରେ ଲିଭୁଛି ଏବଂ ପୁଣି ଥରେ ତରଳା ପ୍ଲାଷ୍ଟିକରୁ ଆଉ ଥରେ ନିଆଁ ଲାଗୁଛି।
ହୁଁ ହୁଁ ହଁ, ଏବେ ଯେତିକି ପାଣି ପଡ଼ିଲାଣି, କେତେ କେତେ ପାଣି, କେତେ ଗାଡ଼ିର ପାଣି ଏବେ ପକିଆଗଲାଣି ଏବଂ ଆହୁରି ମଧ୍ୟ ପାଣି ଅଣାଯାଉଥିବ, କାରଣ ଗୋଟିଏ ପରେ ଗୋଟିଏ ଗାଡ଼ିର ପାଣି ସରିଯାଉଥିବ, ଯେଉଁଭଳି ପାଣି ସ୍ପ୍ରେ କରାଯାଉଛି ତଥାପି ନିଆଁ ଲିଭୁନି।
ତେଣୁ ଏଇ ଦୁଇ ତିନୋଟି ସମସ୍ୟା ରହିଛି ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ।
ଏ ବାବଦରେ ଆଉ କ'ଣ ସୂଚନା ମନୀଷା?
ଧୂଆଁ ବାହାରୁଛି, କାରଣ ବିଲ୍ଡିଂଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଦେଖନ୍ତୁ ଉଦିତ, ଯାହା ଅଗ୍ନିଶମ ବିଭାଗର ଆମେ ପ୍ରତିକ୍ରିୟା ମଧ୍ୟ ନେଇସାରିଛୁ ଏ ବାବଦରେ, ସକାଳ ପର୍ଯ୍ୟନ୍ତ 10ଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭେଇବା ପାଇଁ।
କେତେବେଳେ ସମ୍ପୂର୍ଣ୍ଣ ବିଲ୍ଡିଂଟି ଗଳି ପଡ଼ିବ ତାହା କହିହେବ ନାହିଁ। କିନ୍ତୁ ତାରି ଭିତରେ ବି ସମ୍ପୂର୍ଣ୍ଣ ବିଲ୍ଡିଂର ଚତୁଃପାର୍ଶ୍ୱ ଥିବା ଯେଉଁ ଘରମାନଙ୍କୁ ଖାଲି କରିଦିଆଯାଇଛି ଏବଂ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଆମେ ଯେଉଁ ପାଖରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଛୁ, ଇଏ ବି ଗୋଟେ ମଲ୍ ରହିଛି, ସପିଂ ମଲ୍ ରହିଛି।
ଅର୍ଥାତ୍ 10ଟି ଜାଗାର, ପାଣ୍ଡ୍ରା କଥା କୁହନ୍ତୁ, ପାହାଳ କଥା କୁହନ୍ତୁ, ଇଏ ସବୁ ଜାଗାର ଅଗ୍ନିଶମ ବିଭାଗର ଟିମ୍ ଆସି ଏ ଜାଗାରେ ଗତକାଲି ରାତିଠୁ ଅଛନ୍ତି। 40ଟି ଟ୍ୟାଙ୍କର ପାଣି ବର୍ତ୍ତମାନ ଲାଗି ସାରିଲାଣି।
ଏହା ଛାତ ଉପରୁ ମାନେ ପାଣି।
ଅର୍ଥାତ୍ ମୁଁ ଆପଣଙ୍କୁ ସରଳରେ ବୁଝେଇଦେବି, ଗୋଟିଏ ପାଣି ଟ୍ୟାଙ୍କର ବା ଗୋଟିଏ ଦମକଳ ଗାଡ଼ିରେ ପାଖାପାଖି 15,000 ଲିଟରର ପାଣି ରହିଥାଏ। ଏହିଭଳି ଭାବରେ 40ଟି ଟ୍ୟାଙ୍କର ପାଣି ଲାଗି ସାରିଲାଣି ବର୍ତ୍ତମାନ ସମୟରେ ଏ ବିଲ୍ଡିଂରେ ଏବଂ ଏତିକି ପାଣି ମଧ୍ୟ ସଫିସିଏଣ୍ଟ ହେଉନାହିଁ। ଆପଣ ଦେଖୁଥିବେ ପାଖାପାଖି 2ଟି ପାଇପ୍ ଯୋଗେ ଇଏ ଛାତ ଉପରୁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଇଛି। ପାଣି ଅତି ବେଶୀରେ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଗୋଟିଏ ଗୋଟିଏ ଟ୍ୟାଙ୍କର ଫାଙ୍କା ହେଇଯାଉଛି। ତେଣୁ ଇଏ ଟ୍ୟାଙ୍କର ଫାଙ୍କା ହେବା ବି ଚିନ୍ତା ବଢ଼ାଉଛି। ଇଏ ଯେଉଁ ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ନିୟନ୍ତ୍ରଣ ଭିତରେ ବାରମ୍ବାର ଗାଡ଼ି ଗୁଡ଼ିକ ଏଠିକି ଆସିବା ଏବଂ 40ଟି ଗାଡ଼ିର ପାଣି ଲାଗିଲା ପରେ ଆହୁରି ପାଣି ମଧ୍ୟ ଆବଶ୍ୟକତା କରୁଛି। ତେଣୁ ଅନୁମାନ କରାଯାଉଛି ଇଏ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ, ପାଣିର ମାତ୍ରା ଆହୁରି ଅଧିକା ଆବଶ୍ୟକ ହେଇପାରେ।
ନାଇଁ, ଯୋଉ ଜାଗାରୁ ଆପଣ ଏବେ ଯୋଉଠି ରହିଛନ୍ତି ମନୀଷା, ସେଇ ଜାଗାରୁ ପାଣି ସ୍ପ୍ରେ କରାଯାଉଥିଲା, ମଝିରେ ମଝିରେ ବନ୍ଦ ହୋଇଯାଉଛି।
ଏବଂ ଏହା
କ'ଣ କାରଣ ହେଇଛି କି ପାଣି ସରିଯାଉଛି ନା ଆଉ କ'ଣ ଷ୍ଟ୍ରାଟେଜି ଆପଣାଯାଉଛି?
ଦେଖନ୍ତୁ ଉଦିତ, ପ୍ରଥମ କଥା ହେଉଛି ଏ ବିଲ୍ଡିଂଟି 5 ତାଲା ବିଶିଷ୍ଟ ବିଲ୍ଡିଂ ରହିଛି। ତେଣୁ ପାଣିର ଫୋର୍ସ ବା ପାଣି ଉଠେଇବା ପାଇଁ ସାମାନ୍ୟ କଷ୍ଟ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗକୁ କରିବାକୁ ପଡୁଛି। ଯେତିକି ମାତ୍ରାରେ ପାଣି ଗୋଟିଏ ତାଲା ଦୁଇ